100 ମାରିଲେ ଆଉ ଭିଡ଼ିଓ କଲ୍ କଲେ, ହସି ହସି କହିଲେ, "ବେବି, I love you." ଭିଡ଼ିଓ କଲ୍ରେ ଥିଲେ ବିରାଟଙ୍କ ହାମସଫର। ପଡ଼ିଆ ମଝିରେ ରୋମାଣ୍ଟିକ୍ ହେଲେ ବିରାଟ କୋହଲି। 100 ମାରିବା ପରେ ଭିଡ଼ିଓ କଲ୍ କରି କହିଲେ, "ବେବି, I love you. ଆମେ ମ୍ୟାଚ୍ ଜିତିଗଲୁ", ଯାହାକୁ ଦେଖିଲା ପୁରା ଦୁନିଆ। ହଁ ଆଜ୍ଞା, ବିରାଟଙ୍କ ଖେଳ ଯେତିକି ଆଗ୍ରେସିଭ, ବିରାଟଙ୍କ ଭଲ ପାଇବା ମଧ୍ୟ ସେତିକି ରୋମାଣ୍ଟିକ୍। ବିରୁଷ୍କାଙ୍କ ଯୋଡ଼ି ସମସ୍ତଙ୍କର ଫେଭରାଇଟ୍, ଯାହାର ଝଲକ ପୁରା ଦେଶ ଦେଖିଲା ଗତକାଲି ଆଇପିଏଲ୍ ମ୍ୟାଚ୍ରେ। ବିରାଟ ଏମିତି କିଛି କରିଦେଲେ ଯେ ଏବେ ସବୁଆଡ଼େ ବିରୁଷ୍କାଙ୍କୁ ନେଇ ଚର୍ଚ୍ଚା। ଗୁରୁବାର ଥିଲା ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋରକୁ 186 ରନ୍ର ଟାର୍ଗେଟ ଦେଇଥିଲା। ଏହି ଟାର୍ଗେଟ ବାଙ୍ଗାଲୋରକୁ ଯାହା ବି ହେଲେ ପୂରା କରିବାକୁ ଥିଲା, କାରଣ ସେ ଏହି ମ୍ୟାଚ୍କୁ ଜିତିଥିଲେ ଟପ୍ ଫୋର୍କୁ ଯାଇପାରିଥାନ୍ତା, ଯାହାକୁ ଡୁପ୍ଲିସିସ୍ ଏବଂ ବିରାଟଙ୍କ ଯୋଡ଼ି ହାତେଇ ନେଇଥିଲେ। ବିରାଟ ମାରିଥିଲେ 63 ବଲ୍ରେ ଦମଦାର 100 ରନ୍। ଆଉ ମ୍ୟାଚ୍ ଜିତିବା ପରେ ପଡ଼ିଆ ମଝିରେ ସ୍ତ୍ରୀ ଅନୁଷ୍କାଙ୍କୁ କରିଥିଲେ ଭିଡ଼ିଓ କଲ୍। ହସି ହସି ଅନୁଷ୍କାଙ୍କ ସହ କଥା ହୋଇଥିଲେ ବିରାଟ କୋହଲି ଆଉ କହିଥିଲେ କି, "ବେବି, I love you. ଆମେ ମ୍ୟାଚ୍ ଜିତିଗଲୁ, ଆଉ ଟପ୍ ଫୋର୍ରେ ରହିବା ପାଇଁ ହେଲେ ଆଉ ଗୋଟିଏ ମ୍ୟାଚ୍କୁ ଜିତିବାକୁ ପଡ଼ିବ।" ସେପଟେ ଏତିକି କଥା ଶୁଣିବା ପରେ ଅନୁଷ୍କା ମଧ୍ୟ ବେଶ୍ ଖୁସି ହୋଇଯାଇଥିଲେ। ତେବେ ଅନୁଷ୍କା ବିରାଟଙ୍କର ସବୁ ମ୍ୟାଚ୍ ଦେଖିବା ପାଇଁ ଆସିଥାନ୍ତି, ହେଲେ ଗତକାଲି ମ୍ୟାଚ୍କୁ ଅନୁଷ୍କା ଦେଖିବା ପାଇଁ ଆସିପାରିନଥିଲେ, ଯେଉଁଥିପାଇଁ ଅନୁଷ୍କାଙ୍କୁ ଭିଡ଼ିଓ କଲ୍ କରିଥିଲେ ବିରାଟ। ଆଉ ପୁରା ଭାରତ ଏଭଳି ଭଲ ପାଇବାକୁ କ୍ୟାମେରା ମାଧ୍ୟମରେ ଦେଖିଥିଲା। Bureau report, Odisha Bhaskar.